ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଓହୋ, ଏ ଲୋକ ଗୁଡ଼ା ମଣିଷକୁ ଆଉ ଟିକେ ଶାନ୍ତିରେ ଶୁଏଇ ଦେବନି। ଆଉ ବିଛଣା ଛାଡ଼ି ନଥିବୁ, ଘର ପାଖରେ ଆସି ପହଞ୍ଚି ଯାଉଛନ୍ତି। ଏ ରାଜନୀତିରେ ଆଉ ନୀତି ନାହିଁ। ଓ ଭାଇ, କିଏ କୁଆଡ଼େ ଗଲ? କ'ଣ ହେଇଛି କୁହ।
ଆଜ୍ଞା ନମସ୍କାର।
ହଁ ନମସ୍କାର। କିଏ ଲୁଚା ଛପା ନମସ୍କାର ପୁଣି ମତେ ପକାଅ। ଆଉ ବିରୋଧୀ ଦଳ ନିଶ୍ଚୟ, ଚିନ୍ତା ନାହିଁ, ସାମ୍ନାକୁ ଆସ, ନ କରି ଭୟ।
ଆପଣ ଆମକୁ ଦେଖିପାରିବେନି।
କଣ ଦେଖିପାରିବିନି? ଆଉ ନ ଦେଖିଲେ ତମ କାମ କିଛି କରିବିନି।
ଆମର କିଛି କରିବା ଦରକାର ନାହିଁ।
ଆଉ ହଁ?
ଆପଣ ଆମର ଅତିଥି। ଆମର କିଛି ପ୍ରଶ୍ନର ଉତ୍ତର ଦେବେ।
ହଁ।
ସେଇ ଅତିଥି ଆସନରେ ବସନ୍ତୁ।
ଆଚ୍ଛା।
ଯାହା କହିବେ ସତ କହିବେ।
ହଁ, ଦେଖନ୍ତୁ ଆଜ୍ଞା, ଆପଣ ଅତିଥି କହିଲେ ଠିକ ଅଛି, ସାମ୍ନାକୁ ନ ଆସିଲେ ବି ଠିକ ଅଛି, କିନ୍ତୁ ମୁଁ ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବିନି କି ଏଠି ବସିପାରିବିନି।
କାହିଁକି ବସିପାରିବେନି?
ଏ ଇଏ ମୁଁ ଠିଆ ହେବା ଲୋକଟା, ମୋତେ ଆପଣ ବସିବାକୁ କହୁଛନ୍ତି? ମୋତେ ଏଇଠି ଥାନାକୁ ଯିବାକୁ ପଡ଼ିବ।
ଥାନାକୁ କାହିଁକି ଯିବେ?
ଏଇ ସେ 1 ନମ୍ବର ୱାର୍ଡ ବ୍ରଜ ରାଉତ ମଦ ପିଇକି ଗଣ୍ଡଗୋଳ କରୁଥିଲା, ତାକୁ ଥାନା ବାଲା ଉଠେଇ ନେଇଛନ୍ତି। ମୁଁ ଥାନାକୁ ନଗଲେ ତାକୁ ଛାଡ଼ିବେ?
ଆପଣ ନ ବସିଲେ ଏଠୁ ଯାଇପାରିବେନି।
କଣ ହେଲା? ମୁଁ ଏଠୁ ଯାଇପାରିବିନି? ହା, ଏଇ କ୍ଷଣି ସାଙ୍ଗେ ସାଙ୍ଗେ ଫୋନ ଲଗେଇବି, ଏ MLA MP ଠାରୁ ଆମ ଚେୟାରମ୍ୟାନ ପର୍ଯ୍ୟନ୍ତ ଆସି ସବୁ ପହଞ୍ଚିବେ। ମୁଁ ପୁଣି ଯାଇପାରିବିନି?
ଆପଣଙ୍କ ଫୋନ୍ ଏଠି କାମ କରିବ ନାହିଁ।
ଏ?
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନରେ ବସନ୍ତୁ ଆଉ ସତ ହିଁ କୁହନ୍ତୁ।
ସତ କହିବି? ଇଏ କଥାରେ ଅଛି ପରା, ରାଜନୀତିରେ ନୀତି ନାହିଁ, କେତେ ସତ କେତେ ମିଛ କାହାକୁ ବି ଜଣା ନାହିଁ। ହଉ, କଣ ପଚାରିବା କଥା ପଚାରନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ପରେଶ ଚନ୍ଦ୍ର ପହି, ପିତା ନରେଶ ଚନ୍ଦ୍ର ପହି, ଗ୍ରାମ ଭଗାରାମ, କାଦବରାଙ୍ଗ ପଞ୍ଚାୟତ।
କ'ଣ କରନ୍ତି ଆପଣ?
ବନ୍ତ ପଞ୍ଚାୟତ ସମିତି ମୋର। ମୁଁ କାଦବରାଙ୍ଗ ପଞ୍ଚାୟତ ସମିତିର ସମିତି ମେମ୍ବର। ଇଏ କଣ? ହଁ, ଇଏ ଗୋଟେ ଚେୟାରଟେ ପକେଇ ପାରୁନାହାନ୍ତି? ଚେୟାରଟା କଣ ଏମିତି ହଉଛି? ଏଟା ବିରୋଧୀ ଦଳ କାର୍ଯ୍ୟ ନିଶ୍ଚିତ। ପିଏସ୍ ମେମ୍ବରକୁ ଦୁର୍ବ୍ୟବହାର, ଛାଡ଼ିବିନି।
ଦୁର୍ବ୍ୟବହାର ନୁହେଁ ଆଜ୍ଞା।
ଆଜ୍ଞା?
ଦୁର୍ବ୍ୟବହାର ନୁହେଁ।
ଆଉ
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
ମିଛ କଣ କହିଲି ମୁଁ?
ଆପଣ କାଦବରାଙ୍ଗ ପଞ୍ଚାୟତର ସମିତି ମେମ୍ବର?
ନା ନା ନା, ଥିଲି ଥିଲି।
ଯାହା କହିବେ ବସିକି କୁହନ୍ତୁ।
ଆଁ? ଇଏ ଆଉ କିଛି ତ ହବନି?
ନା।
ଆଚ୍ଛା ହଉ, ବର୍ତ୍ତମାନ ଯିଏ ଅଛନ୍ତି ଲକ୍ଷ୍ମୀ ପଇ, ସିଏ ସ୍ତ୍ରୀ ମୋର। ମୁଁ କିନ୍ତୁ କାଦବରାଙ୍ଗ ପଞ୍ଚାୟତର ଏକ୍ସ ସମିତି ମେମ୍ବର। ଗୋଟେ ରାଜନୈତିକ ପରିବାର ଆମର।
ଆପଣଙ୍କ ରାଜନୈତିକ ପରିବାର?
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ସମିତି ସଭ୍ୟା?
ଆଜ୍ଞା।
କିନ୍ତୁ ଆପଣ କହୁଛନ୍ତି ସମିତି ସଭ୍ୟ।
ମୁଁ ଆଗଥର ସମିତି ସଭ୍ୟ ଥିଲି, ଏଥର ମୁଁ ସରପଞ୍ଚ ହେଇଥାନ୍ତି। ଦେଖିଲା ବେଳକୁ ଏଥର ସରପଞ୍ଚ ସିଟ୍ଟା ରିଜର୍ଭେସନ ହେଇଗଲା, ପୁଣି ସମିତି ସଭ୍ୟ ସିଟ୍ଟା ବି ମହିଳା ହେଇଗଲା। ଆଉ ମୁଁ ହେଇଥାନ୍ତି, ନହେଲେ ମୋ ସ୍ତ୍ରୀ ହେଲା। କିଏ କରିଛି କି? ମୁଁ ତାକୁ ଇଲେକ୍ସନ ଛିଡ଼ା କରି ଜିତେଇଛି ନା ଆଉ। ସିଏ କ'ଣ ଜାଣିଛି? ସିଏ କିଛି ଜାଣିନି। ସବୁ କାମ ମୁଁ କରେ ନା ଆଉ। ସିଏ ଖାଲି ଦସ୍ତଖତ କରିବ, ଷ୍ଟାମ୍ପ ବି ମୁଁ ମାରିବି। ସିଏ ମିଟିଂରେ ବସିବ, ତାକୁ ନେଇକି ବି ମୁଁ ଯିବି। ତାକୁ କିଏ ଜାଣିଛି? ଆପଣ ତାକୁ ଜାଣିନାହାନ୍ତି ବୋଲି ତାକୁ ଡାକି ନାହାନ୍ତି, ମୋତେ ଭୁଲରେ ଡାକି ଦେଇଛନ୍ତି।
ନାଇଁ, ଆମେ ଜାଣିଛୁ।
ଆଜ୍ଞା।
ଆଚ୍ଛା, ଆପଣ ରାଜନୀତିରେ କାହିଁକି ଆସିଲେ?
ଦେଖନ୍ତୁ, ରାଜାଙ୍କର ନୀତି ହେଲା ରାଜନୀତି। ମୋ ବାପା ଥିଲେ 5 ନମ୍ବର ୱାର୍ଡରେ ପାଞ୍ଚ ପାଞ୍ଚ ଥର ୱାର୍ଡ ମେମ୍ବର। ତାପରେ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା, ମୋଟାମୋଟି ଭାବରେ କହିବାକୁ ଗଲେ ଆମର ଉଦ୍ଦେଶ୍ୟ ହେଲା ନିରୋଳା ଜନସେବା କରିବା। ଓ ଭାଇ, ଇଏ ପୁଣି କ'ଣ ହେଲା?
ଆପଣ ମିଛ କହିଲେ।
ଆଁ? ମିଛ କହିଲି? ମିଛ କହିଥିଲେ 3554 ଜଣଙ୍କର ପ୍ରତିନିଧି ଆମେ ହେଇନଥାନ୍ତୁ।
କିନ୍ତୁ ଜନପ୍ରତିନିଧି ଭାବରେ ଜନସେବା ସହିତ ଜନତାଙ୍କ ଠାରୁ କିଛି ନେବା ବି ହେଉଛି ଆପଣଙ୍କର।
ସେଇ କଥା କହୁନାହାନ୍ତି।
ଆପଣ କହୁଛନ୍ତି ଜନତାଙ୍କର ନିରୋଳା ଜନସେବା କରୁଛନ୍ତି।
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ମୁଁ ଏଠି ବସିକି କହୁଛି, ଆପଣ ଆଉ କରେଣ୍ଟ ଫରେଣ୍ଟ ମାରିବେନି। ଦେଖନ୍ତୁ, ଜନତା କ'ଣ ଆମକୁ ଖାଲିଟାରେ ଭୋଟ ଦେଇଛନ୍ତି ଆଜ୍ଞା? ପଇସା ନେଇଛନ୍ତି, ଭୋଟ ଦେଇଛନ୍ତି। ଆଜିକାଲି ରାଜନୀତି ହେଲା ଦିଆ ନିଆ ନୀତି ଆଜ୍ଞା। ଆମର ପୁଣି କିଛି ଅଛି ନା ନାହିଁ ଆଜ୍ଞା? ଆମେ ଲୋକଙ୍କ ପାଇଁ କାମ କରିବୁ, ବ୍ଲକକୁ ଦୌଡ଼ିବୁ, ପୁଣି ଇଏ ହେଉଛି ମିଟିଂ ଫିଟିଂ ଅଛି, ଚାନ୍ଦା ଚପଟ ଅଛି, ଦଳୀୟ କଥା ଅଛି, କୋଉଠୁ ଆଣିବୁ?
ସେଇଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କୁ ତ କିଛି ମିଳୁଥିବ ନା?
ସେ କଥା କାହିଁକି ଆପଣ ଆଜ୍ଞା ପଚାରୁଛନ୍ତି? 1880 ଟଙ୍କା ହେଉଛି ଆମର ଭତ୍ତା, ବୁଝିଲେ କି? ପୁଣି ସିଏ ମାସକୁ ମାସ ମିଳେନି, ବର୍ଷର କେବେ ମିଳିବ। ତାପରେ ମିଟିଂ ଗଲେ 250 ଟଙ୍କା ଆମକୁ ଦେବେ। ସେ ମିଟିଂ କେବେ ହୁଏ, କେବେ ହୁଏନି, ଆମେ କେବେ ପଇସା ପାଉ, କେବେ ପାଉନି।
ଆଚ୍ଛା, ପଞ୍ଚାୟତ ସମିତି ମେମ୍ବର ଭାବରେ ପଞ୍ଚାୟତ ସମିତି ଗଠନ ବେଳେ ଚେୟାରମ୍ୟାନଙ୍କୁ ନିରପେକ୍ଷ ଭୋଟ ଦେଇଥିଲେ?
ଆଜ୍ଞା। ଆଜ୍ଞା ହଁ, ଆମେ ହେଉଛୁ ସରକାର ଦଳର, ଆମ ଚେୟାରମ୍ୟାନ ଯିଏ ବି ଅଛନ୍ତି ସିଏ ବି ସରକାର ଦଳର। ଆମେ ନିରପେକ୍ଷ ଭୋଟ ଦେବୁ।
ଓ ଭାଇ, ଇଏ କ'ଣ ବା? ଡାକି ଦଉଛନ୍ତି, ଡାକିକି ଖାଲି କରେଣ୍ଟ ଦଉଛନ୍ତି।
ଆପଣ ମିଛ କହୁଛନ୍ତି। ନିଶ୍ଚିତ ଚେୟାରମ୍ୟାନ୍ ଭୋଟରେ କିଛି ପାଇଛନ୍ତି।
ସେ କଥା ବି ଏଠି କହିବାକୁ ପଡ଼ିବ ନା?
ହଁ, ବସନ୍ତୁ ଆଉ କୁହନ୍ତୁ।
ହଁ ହଉ। ଇଏ ଦେଖନ୍ତୁ ଆଜ୍ଞା, ଏ ଯେଉଁ ସମିତି ସଭ୍ୟ ହେଲେ ଏମାନଙ୍କର କିଛି ଗୁରୁତ୍ୱ ନାହିଁ, ଏମାନେ ହେଲେ ଖାଲି ରବର ଷ୍ଟାମ୍ପ। କିନ୍ତୁ ଏ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ ବେଳେ ତାଙ୍କର ଟିକେ ଗୁରୁତ୍ୱ ବଢ଼ିଯାଏ। ତଥାପି ଟଙ୍କା 50,000 ଆମେ ପାଇଥିଲୁ, ମନା କରିବୁ କାହିଁକି? ଏ ପୁଣି କରେଣ୍ଟ ବାରେ। ଦେଖନ୍ତୁ ଆଜ୍ଞା, ପୁଣି ଆମେ ଯେଉଁ ଇଲେକ୍ସନ ଜିତିଛୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜିତୁଛୁ, ଆମେ କେଉଁଠୁ ଆଣିବୁ ଆଜ୍ଞା? ମୁଁ ତ ଚାହୁଁଛି ପ୍ରତିବର୍ଷ ଅନାସ୍ଥା ପ୍ରସ୍ତାବ ଆମ ପଞ୍ଚାୟତ ସମିତିରେ ଆସନ୍ତା, ଚେୟାରମ୍ୟାନ୍ ଇଲେକ୍ସନ ହୁଅନ୍ତା, ଭଲ ହୁଅନ୍ତା, କିଛି 2 ପଇସା ମିଳନ୍ତା।
ଆଚ୍ଛା ପରେଶ ବାବୁ, ସମିତି ସଭ୍ୟ ହିସାବରେ ଆଉ କ'ଣ ସବୁ କାମ କରନ୍ତି?
ଆଜ୍ଞା, କେଉଁ କାମ ନ କରୁ ଆଜ୍ଞା କହୁନାହାନ୍ତି? ସରକାରଙ୍କର ଯୋଜନାର ଲୋକମାନେ କେମିତି ସୁଫଳ ପାଇବେ ଠାରୁ ଆରମ୍ଭ କରିକି ତାଙ୍କ ମାଲି ମକଦ୍ଦମାରେ ଠିଆ ହେବା ପର୍ଯ୍ୟନ୍ତ ସବୁ କାମରେ ଆଜ୍ଞା ଥାଉ। କିଏ ଘର ପାଇବ, କାହାର ବିଧବା ଭତ୍ତା ହେବ କି ବାର୍ଦ୍ଧକ୍ୟ ଭତ୍ତା ହେବ, କେଉଁ ସାହିରେ କଂକ୍ରିଟ ରୋଡ଼ ହେବ, କେଉଁଠି ପାଣି ଲାଇନ୍ ହେବ, ଏ କେଉଁଠି ସ୍କୁଲ ଘର କ'ଣ ହେବ, ଏସବୁ ସବୁ କାମ ଆଜ୍ଞା କରୁ। କ'ଣ ନ କରୁ ଆମେ?
ଏସବୁ କାମ କଲାବେଳେ ନିର୍ଦ୍ଦଳୀୟ ମନୋଭାବ ରଖି କାମ କରନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ମାନେ ନିର୍ବାଚନରେ ଛିଡ଼ା ହେଇଥିଲୁ ସେତେବେଳେ ଆମେ ଦଳୀୟ ଥିଲୁ, କିନ୍ତୁ ଜିତିଗଲା ପରେ ଆମେ ନିର୍ଦ୍ଦଳୀୟ, ସମସ୍ତେ ଆମ ପାଇଁ ସମାନ। ନା, ମୁଁ ଆଉ ସରପଞ୍ଚ କ'ଣ ହେବି? ଇଏ ମୋର ତ ଏଇଠି ରାଜନୀତି ଶେଷ ହେଇଯିବ ଆଉ କ'ଣ।
ତାହେଲେ ଆପଣ ନିର୍ଦ୍ଦଳୀୟ ଭାବେ କାମ କରନ୍ତି ନାହିଁ?
କେମିତି ହବ ଆଜ୍ଞା କହୁନାହାନ୍ତି?
ବସନ୍ତୁ ଆଉ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଗାଁରେ ବେଶୀ ରାଜନୀତି ଚାଲେ। ଉପର ମହଲରେ ତାଙ୍କର ବିରୋଧୀ ଦଳ, ସରକାର ଦଳ ଏମାନଙ୍କ ଭିତରେ ଭଲ ପଡ଼ୁଥିବ, କିନ୍ତୁ ଆମ ଗାଁ ମାନଙ୍କରେ ସିଏ ଜନତା ଦଳ, ଇଏ କଂଗ୍ରେସ ଦଳ, ସିଏ କମ୍ୟୁନିଷ୍ଟ ଦଳ, ଏମିତି ଆଜ୍ଞା ସବୁବେଳେ ଛକା ଭଜା ଚାଲିଥିବ ଆଜ୍ଞା। ତେଣୁ ତାପରେ ଆମେ ଦଳୀୟ ଲୋକଙ୍କ ପାଇଁ ଜିତିଛୁ। ଆଉ ମୁଁ ଅବଶ୍ୟ ସମସ୍ତ ପାଖରୁ ନିଏ, କିନ୍ତୁ ଦଳୀୟ ଲୋକଙ୍କ ପାଖରୁ କମ୍ ନିଏ ଆଉ।
କିନ୍ତୁ ଅଭିଯୋଗ ହୁଏ ସେ ପ୍ରଧାନମନ୍ତ୍ରୀ ଯୋଜନାରେ ହଉ କି ବାର୍ଦ୍ଧକ୍ୟ ଭତ୍ତା ହଉ କି ବିଧବା ଭତ୍ତା ହଉ କି ଅନ୍ୟ କାମ ପାଇଁ ହଉ, ଆପଣ ଏପଟ ସେପଟ କରିଦିଅନ୍ତି।
ଏକଥା କିଏ ଆପଣଙ୍କୁ କହିଲା? ନା, ଏସବୁ ମିଛ କଥା ଆଜ୍ଞା। ଆଜ୍ଞା, ମୋତେ ଏବେ ଛାଡ଼ି ଦଉନାହାନ୍ତି, ମୁଁ ଏବେ ଯିବି।
ଆପଣ ସତଟା କହିଦିଅନ୍ତୁ, ପଳେଇବେ।
ସତ କହିଲେ ଛାଡ଼ିଦେବେ?
ଆଜ୍ଞା, ବସନ୍ତୁ ଆଉ କୁହନ୍ତୁ।
ନାଇଁ, ସେ ଏପଟ ସେପଟ କଥାଟା କ'ଣ କି ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ। ଧର ଦେଖିଲୁ ପ୍ରଧାନମନ୍ତ୍ରୀ ଯୋଜନାରେ କାହାର ଗୋଟେ ଘର ଆସିଛି, ସିଏ ଆମ ଦଳୀୟ ଲୋକ ନୁହେଁ କି ଆମକୁ କିଛି ଟିକେ ବି ଦେଇନାହିଁ, ତାହେଲେ ଆଜ୍ଞା ଆମେ ଏମିତି କରିବୁ ଯେ ତା ନାଁଟା ଆଗେ କାଟିଦେବୁ, କାଟିଦେଇକି ଆମ ଦଳୀୟ ଲୋକ ନାଁଟା ପୁରେଇ ଦେବୁ ଆଜ୍ଞା। ଧର କାହାର ପକ୍କା ଘର ଅଛି, ତାର ଘର ଦରକାର ନାହିଁ, ଆମେ ଆଜ୍ଞା ତାକୁ ଘର କରିଦେବୁ। ତାକୁ ଏଇ ତୋର ଗୁହାଳ ଘର ନା ମୋ ଗୁହାଳ ଘର ଚାଳ ଘର, ଠିକ୍ ଅଛି, ସେଇଟା ଦେଖେଇଦେ, ସେ ଚାଳ ଘରଟା ଦେଖେଇ ଦେଇକି ତାର ଆଜ୍ଞା ଗୋଟେ ଘର କରିଦେବୁ, ତାର 2 ପଇସା ଆସିବ। ଏମିତି ବି ହୁଏ ଆଜ୍ଞା, ଯାହାର ଦରକାର ଘର ଥିବ ସିଏ ପାଇନଥିବ, ଯାହାର ଘର ହେଇଥିବ ସିଏ ବି କେବେ ଜାଣିନଥିବ।
ଆଉ ଭତ୍ତା କରିବା ପାଇଁ?
ଆଉ ଭତ୍ତା କଥାଟା ହେଉଛି କ'ଣ କି, ଯାହାର ଆଜ୍ଞା ବୟସ ହେଇଯାଇଥିବ ସିଏ ତ ଭତ୍ତା ନିଶ୍ଚିତ ପାଇବେ, କିନ୍ତୁ ଯେଉଁମାନଙ୍କର ବୟସ ହେଇନଥିବ, ବର୍ଷେ 2 ବର୍ଷ କମ୍ ହେଲା ଆଉ ଆମକୁ ସେ କିଛି ଦେଲା, ତାହେଲେ ସେଇ ବର୍ଷ 2 ବର୍ଷ ଆମେ ବଢ଼େଇ ଦେଇକି ତାଙ୍କର ଭତ୍ତା କରିଦେଉ। ଏଇଆ ହେଉଛି କଥା ଆଜ୍ଞା, ଆମେ ପୁଣି ଚଳିବୁ ନା ନାହିଁ?
ଯଦି ବି କରନ୍ତି ତାଙ୍କଠାରୁ ପଇସା କାହିଁକି ନିଅନ୍ତି?
ଆଜ୍ଞା, ଆଜ୍ଞା, ମୁଁ କ'ଣ ଏକୁଟିଆ ଖାଉଛି? ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦଉଛୁ। ଆପଣ ଆଜ୍ଞା ବିଶ୍ୱାସ କରିବେନି, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ସରକାରଙ୍କ ଦ୍ୱାରା ନିଯୁକ୍ତ ହେଇଛନ୍ତି, ସରକାରଙ୍କ ଠାରୁ ଦରମା ପାଉଛନ୍ତି, ତାଙ୍କୁ କିଛି ନଦେଲେ ସିଏ ଆଜ୍ଞା କିଛି କାମ କରିବେନି। କ'ଣ କରିବା, ତାଙ୍କୁ କିଛି ଦେବାକୁ ପଡ଼େ। ତାପରେ ଆଜ୍ଞା ଆମର ପେଟ ପାଟଣା ଅଛି, ଆମର ପିଲା ଛୁଆ ଅଛନ୍ତି, ଆମେ ଆଜ୍ଞା ଲୋକମାନଙ୍କର କାମ କରୁଛୁ, ଦୌଡ଼ା ଦୌଡ଼ି କରୁଛୁ, ଆମେ ଆଜ୍ଞା କେଉଁଠୁ ଆଣିବୁ? ଆମେ କ'ଣ ଚାକିରି ବାକିରି କରୁଛୁ ନା କ'ଣ ଆଜ୍ଞା? ସେଇଥିରୁ ଯାହା ହୁଏ ଆଉ କ'ଣ।
ଧନ୍ୟବାଦ ପହିବାବୁ।
ଆଜ୍ଞା।
ଆପଣ ଏଠିକି ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ ହଁ, ଆପଣ ବି କରେଣ୍ଟ ଖୁଆଇକି ସବୁ ସତ କଥାଟା କାଢ଼ି ନେଲେ।
ଆପଣ ଏଥର ଆସିପାରନ୍ତି।
ହଉ ଆଜ୍ଞା। ଇଏ ଆଜ୍ଞା, ମୁଁ କ'ଣ କହୁଥିଲି କି, ଏଇ ଚେୟାରଟା ମୋତେ ଦେବେନି? ମୁଁ ଚେୟାରଟା ନେଇଯାଇଥାନ୍ତି, ନେଇକି ଆମ ପଞ୍ଚାୟତ ଅଫିସରେ ମୁଁ ପକାନ୍ତି, ଆମ ସରପଞ୍ଚକୁ ୟା ଉପରେ ବସାନ୍ତି, କେତେ ମିଛ କେତେ ସତ ମୁଁ ସବୁ ବାହାର କରନ୍ତି।
କ'ଣ କରିବେ? ନା, ସେମିତି ହେଇପାରିବନି। ଆପଣ ଆସନ୍ତୁ।
ଆଜ୍ଞା।
ନମସ୍କାର।